ଡିଜେ ଆଜାଦ ଓରଫ ଅକ୍ଷୟ କୁମାର ମହାରଣାଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ଖାରବେଲ ନଗର ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ଖୋଲତାଡ଼। କୋରାପୁଟରେ କରାଳ ରୂପ ଦେଖାଇଲା ପଶ୍ଚିମା ଝଡ଼। ପଟାଙ୍ଗୀ ଓ ଦଶମନ୍ତପୁର ଅଞ୍ଚଳରେ ବର୍ଷା ପବନ ମାଡ଼ରେ ଉଡ଼ିଲା ଘର ଛପର। ସୁନାବେଡ଼ାରେ ତଳି ଅଞ୍ଚଳରେ ଘରେ ପଶିଲା ପାଣି। ସେପଟେ ପୁରୀ ବ୍ରହ୍ମଗିରି ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ। ରାଜଧାନୀର ବିଭିନ୍ନ ବାର ଉପରେ ପୋଲିସର ଚଢ଼ାଉ। ବିଳମ୍ବିତ ରାତି ଯାଏ ନିୟମ ଉଲ୍ଲଂଘନ କରି ଚଳାଇବା ଅଭିଯୋଗରେ ରେଡ୍। ସେଫ୍ ସିଟି ଡ୍ରାଇଭ୍ ଅଧୀନରେ ଯାଞ୍ଚ ହେଲା 10ଟି ହୋଟେଲ ଓ ବାର୍। ଆଇନ ଉଲ୍ଲଂଘନ କରିଥିବା 3ଟି ବାର୍ ଉପରେ ହେବ କାର୍ଯ୍ୟାନୁଷ୍ଠାନ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଭେଟିଲା ଦିଲ୍ଲୀ ପୋଲିସ। ଦେଶରେ ଏବେ ବି ମହିଳାଙ୍କ ପ୍ରତି ଦୁଷ୍କର୍ମ ଓ ଦୁର୍ବ୍ୟବହାର ହେଉଥିବା ଅଭିଯୋଗ ଆଣି ଭାରତ ଯୋଡ଼ ଯାତ୍ରା ବେଳେ ଦେଇଥିବା ମନ୍ତବ୍ୟ ନେଇ ମାଗିଲେ ତଥ୍ୟ। ତଥ୍ୟ ଦେବାକୁ ସମୟ ମାଗିଲେ ରାହୁଲ ବୋଲି ଦିଲ୍ଲୀ ଆଇନ ଶୃଙ୍ଖଳା ସିପିଙ୍କ ସୂଚନା। ବିଚ୍ଛିନ୍ନତାବାଦୀ ନେତା ଅମୃତପାଲ ସିଂଙ୍କୁ ଧରିବାକୁ ପଞ୍ଜାବ ପୋଲିସର ତନାଘନା। ପଳାତକ ଘୋଷଣା ସହ ଆତ୍ମସମର୍ପଣ କରିବାକୁ କହିଲା ପୋଲିସ। ଚାଲିଛି ସର୍ଚ୍ଚ ଅପରେସନ। ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ। ରାଜ୍ୟରେ ଇଣ୍ଟରନେଟ୍ ବନ୍ଦ କରି ଖଲିସ୍ତାନୀ ସମର୍ଥକଙ୍କୁ ବାନ୍ଧୁଛି ପୋଲିସ। ଏବଂ ଆଜି ପବିତ୍ର ବାରୁଣୀ ସ୍ନାନ। ଯାଜପୁର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ପୂର୍ବପୁରୁଷଙ୍କ ମୋକ୍ଷ ପ୍ରାପ୍ତି ଲାଗି କଲେ ପିଣ୍ଡଦାନ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା।